ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ ୱିଥ୍ ମଧୁକୁ। ଆଜି ଚାଲନ୍ତୁ ଆମେ ଚିକେନର ଗୋଟେ ବହୁତ ସୁନ୍ଦର, ଟେଷ୍ଟି ଆଉ ହେଲ୍ଦି ରେସିପି ବନେଇବା, ଯେଉଁଟାକି ହେଉଛି ଲେମନ୍ ପେପର୍ ଚିକେନ୍। ସେଥିପାଇଁ ମୁଁ 300 ଗ୍ରାମ ଚିକେନକୁ ଭଲ ଭାବେ ଧୋଇ ତା'ର ପାଣି ସବୁ ନିଗାଡ଼ି ନେଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ବ୍ଲାକ୍ ପେପର୍ ପାଉଡ଼ର ଆଉ ଗୋଟେ ଲେମ୍ବୁକୁ କାଟିକି ଏମିତି ଭଲ ଭାବେ ମୁଁ ଚିପୁଡ଼ି ନେବି ୟାକୁ ମ୍ୟାରିନେସନ୍ କରିବା ପାଇଁ। ଏବେ ସେଥିରେ ଆମେ ଅଳ୍ପ ଦହି ଆଡ଼୍ କରିବା। ଦହି ଆମେ ପଛରେ ମଧ୍ୟ ଆଡ଼୍ କରିବା, ତ ଏଥିପାଇଁ 2 ଚାମଚ ଦହି ମୁଁ ଆଡ଼୍ କଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି ଆଉ ହାଫ୍ ଚାମଚ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ଏହିପରି ଭାବେ ଆପଣମାନେ ବି ଭଲ ଭାବେ ଗୋଳେଇ ନେବେ ଏବଂ ଗୋଳେଇଲା ପରେ ଏହାକୁ ଘଣ୍ଟେ ପର୍ଯ୍ୟନ୍ତ ଆପଣ ମ୍ୟାରିନେଟ୍ କରିକି ରଖିନେବେ। 20 ମିନିଟ୍ ମିନିମମ୍ ରଖିବେ, ମ୍ୟାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା ରଖିଲେ ବହୁତ ଭଲ ହେବ। ଦେଢ଼ ଘଣ୍ଟା ପରେ ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସାଇ ନେଲି। ଏବେ ସେଥିରେ ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ଆଡ଼୍ କଲି ଏବଂ ଗୋଟେ ଚାମଚ ବଟର୍ ଆଡ଼୍ କଲି। ଏବେ ସେଥିରେ କିଛି ଗୋଟା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ତେଜପତ୍ର, ଅଳେଇଚ, ଏସବୁ ପକାଇକି ମୁଁ ଟିକେ ଫୁଟେଇ ନେଲି। ଏବେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ମୁଁ କରିଥିଲି, ତାକୁ ଏବେ ଗୋଟେ ଗୋଟେ କରିକି ମୁଁ ସବୁ ପକାଇ ନେବି। ଦେଖନ୍ତୁ, ମ୍ୟାରିନେସନ୍ର ଯେଉଁ ଆମର ମସଲାଟା, ସେଟାକୁ ଆମେ ଏବେ ପକାଇବାନି, ରଖିଦେବା ତାକୁ। ଆଗେ ଆମେ ଚିକେନ୍କୁ ଏହିପରି ଭାବେ ଭଲସେ ଭାଜି ନେବା। ହାଇ ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିକି ଆମେ ଏହାକୁ ଭଲ ଭାବେ ଭାଜି ନେବା ଫାର୍ଷ୍ଟ। ଦେଖନ୍ତୁ, ଏମିତି ଭଲ ଭାବେ ଏମିତି ଗୋଳେଇ ନେଲି। ଏବେ ଏହାକୁ ମୁଁ ଘୋଡ଼େଇ ନେବି। ଲୁଣ ମୁଁ ଆବଶ୍ୟକତା ହିସାବରେ ପକାଇ ନେଇଥିଲି ଫାର୍ଷ୍ଟ, ତ ଏବେ ମୁଁ ଏଥିରେ ଆଉ ଲୁଣ ଆଡ଼୍ କରୁନି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖିଲି ତ ଚିକେନ୍ ସବୁ ପାଣି ଛାଡ଼ି ଦେଇଛି। ତ ଏଇ ଟାଇମ୍ରେ ଆମ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ ରଖିବେ ଏବଂ ଏହାକୁ ଆଉ 2 ମିନିଟ୍, 2ରୁ 5 ମିନିଟ୍ ଯାଏଁ ଘୋଡ଼େଇ ଦେବେ। ଦେଖନ୍ତୁ, 2ରୁ 5 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ଦେଖିଲା ବେଳକୁ ଚିକେନର ସବୁ ପାଣିତକ ମରିଯାଇଛି ଆଉ ବଟର୍ ଆଉ ତେଲ ହିଁ କେବଳ ଦେଖାଯାଉଛି ଏଠି। ତ ଏହାକୁ ମୁଁ ଟିକେ ଭଲ ଭାବରେ ଏବେ ଭାଜି ନେବି। ଆଉ ଏଥିରେ ଏବେ ମୁଁ ଦହି ରଖିଥିଲି ଆଉ ହାଫ୍ ବାଉଲ୍, ଯେଉଁଟାକି ମୁଁ ଭଲସେ ଫେଣ୍ଟି ନେଇଥିଲି, ତ ଦହି ତାକୁ ମୁଁ ଆଡ଼୍ କରିନେଲି। ଆଉ ଗୋଟେ ଚାମଚ ମୁଁ ଏଠି ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିନେଲି। ଯେହେତୁ ଏଟା ଲେମନ୍ ପେପର୍ ଚିକେନ୍, ତ ସେଥିପାଇଁ ଏଥିରେ ବ୍ଲାକ୍ ପେପର୍ ପାଉଡ଼ରରେ ବେଶୀ ୟୁଜ୍ ଥାଏ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା ଫାର୍ଷ୍ଟ ଏମିତି। ଆଉ ଯେଉଁ ଆମେ ମ୍ୟାରିନେସନ୍ର ଯେଉଁ ମସଲାଟା ରଖିଥିଲେ, ତାକୁ ମଧ୍ୟ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ଏଠି। ତାକୁ ଭଲ ଭାବେ ଆମେ ଗୋଳେଇ ନେବା ଏବଂ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ଆଉ ଘୋଡ଼େଇକି ରଖିନେବା ଭଲସେ। 10-15 ମିନିଟ୍ ପରେ ଆମେ ଦେଖିବା ତ ଚିକେନ୍ ଆମର ଏଠି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲାଣି। ଏବେ ସେଥିରେ ଆମେ କଞ୍ଚା ଲଙ୍କା କଟା ଆଉ ଗରମ ମସଲା ଟିକେ ପକାଇ ନେବା। ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲ୍ ବି ମଧ୍ୟ ବହୁତ ଭଲ ଆସୁଥିଲା। ଦେଖନ୍ତୁ, ଏବେ ଲେମନ୍ ପେପର୍ ଚିକେନ୍ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଥିରେ ଆମର ବେଶୀ ଗ୍ରେଭି ରହେ ନାହିଁ, ତ ଏହାକୁ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ରୁଟି, ପରଟା, ରୁମାଲି ରୁଟି, ନାନ୍, ଏହା ସହିତ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିଥାଏ। ଆଉ ନିଶ୍ଚିତ ଆପଣ ଏ ରେସିପିଟିକୁ ଘରେ ବନାନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.